କଟକଣାରେ ପାଠପଢ଼ା ଏ ବିତର୍କ ଆରମ୍ଭ କରିବା ପୂର୍ବରୁ କ୍ୟାରିୟର ଏବଂ କରୋନା ଦୋଛକି ଭିତରେ ସ୍କୁଲ ଖୋଲିବା ନିଷ୍ପତ୍ତି ଯଥାର୍ଥ କି? ଏଥିରେ 40% ଦର୍ଶକ ହଁ ବୋଲି ମତ ରଖୁଛନ୍ତି ଏବଂ ନା କହୁଛନ୍ତି 60%। କ୍ୟାରିୟର ଏବଂ କରୋନା ଦୋଛକିରେ ସ୍କୁଲ ଖୋଲିବା ନିଷ୍ପତ୍ତି ଯଥାର୍ଥ କି? 40% କହୁଛନ୍ତି ହଁ, ସ୍କୁଲ ଖୋଲିବା ନିଷ୍ପତ୍ତି ଯଥାର୍ଥ, ନାହିଁ କରୁଛନ୍ତି 60% ଦର୍ଶକ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ଲାଗି ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଭିଭାବକ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଏ ସରକାରଙ୍କ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ଅନୁମତି ପତ୍ର ମିଳିବ ଛାତ୍ରଛାତ୍ରୀଙ୍କୁ ବା ଆପଣମାନଙ୍କର ଛୁଆମାନଙ୍କୁ, ଯେଉଁମାନେ ସ୍କୁଲ ବା କଲେଜ ଯିବାକୁ ଚାହିଁବେ, ଅଷ୍ଟମ ଏବଂ ଏକାଦଶୀ ଶ୍ରେଣୀ ସ୍କୁଲ ଯଦି ଖୋଲିବ ଆଗାମୀ ସମୟରେ, ଏଥିରେ ଆପଣଙ୍କ ମତ କ'ଣ? ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପାଠ ପଢ଼ିବା ପାଇଁ, ମୋ ମତରେ ଏଇ ଯେଉଁ ନିଷ୍ପତ୍ତି ଅଛି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। କାହିଁକି ନା ଗୋଟିଏ ପଟ ଜୀବନ, ଏପଟ ଆଉ ଆର ପଟରେ ରହୁଛି ପିଲାମାନଙ୍କର ଶିକ୍ଷା ଯେଉଁ ରହୁଛି, ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ତଥାପି ଜଣେ ଅଭିଭାବକ ହିସାବରେ ଆମେ ଯଦି ପିଲାମାନଙ୍କୁ ବସରେ ନେଇକି ଯାଇପାରୁଛୁ, ଆମେ ଯଦି ପିଲାମାନଙ୍କୁ ରେଷ୍ଟୁରାଣ୍ଟକୁ ନେଇକି ଯାଇପାରୁଛୁ, ଆମେ ଯଦି ପିଲାମାନଙ୍କୁ ବିଭିନ୍ନ ଉତ୍ସବରେ ସାଥିରେ ନେଇକି ଯାଇପାରୁଛୁ, ଏଇଭଳିଆ ବିଭିନ୍ନ ପ୍ରକାର ଯେଉଁ SOP ସରକାରଙ୍କର ରହିଛି, ତା ସହିତ ତ ଆମେ ନେଇକି ଯାଉଛୁ। ତେଣୁକରି ବିଦ୍ୟାଳୟକୁ ଯେଉଁ ସରକାର ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନା ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟ ସାନିଟାଇଜ ହେବ, ପିଲାମାନଙ୍କୁ ମଧ୍ୟ ବି ସାନିଟାଇଜେସନର ବ୍ୟବହାର କରାଯିବ। ପିଲାମାନେ ଯେଉଁ ଟିଫିନ୍ ଆୱାର ତାଙ୍କର ରଖା ହେଇନାହିଁ, ତେଣୁକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେଠି ରଖିବାର ହେଇଛି, ଆଇସୋଲେସନ ଘର ରଖାହେଇଛି। ଯେଉଁ SOP ଜାରି କରିଛନ୍ତି, ବିଦ୍ୟାଳୟରେ ସଂକ୍ରମଣ ହେବାର ଆଶା ବହୁତ କମ୍। କେବଳ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଗୁଡ଼ିକ ଆବାସିକ ବିଦ୍ୟାଳୟ ରହିଛି, ତାଙ୍କର ଯେଉଁ ଆବାସ ରହିଛି, ସେ ଆବାସର ସ୍ୱଚ୍ଛତା ପ୍ରତି ସେଇଟା ଉପରେ ଟିକେ ସନ୍ଦେହ ରହିପାରେ। କିନ୍ତୁ ବିଦ୍ୟାଳୟରେ ପାଠପଢ଼ା ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରହୁଛି, ଜଣେ ଅଭିଭାବକ ହିସାବରେ ମୋର ପଠାଇବାରେ କୌଣସି ଅସୁବିଧା ନାହିଁ।
ପାତ୍ର,
ତା ସହିତ ସରକାର ମଧ୍ୟ ବି ଅପସନ ରଖିଛନ୍ତି।
ଏ ନିଷ୍ପତ୍ତି ପରେ ଆପଣଙ୍କ ଆପଣଙ୍କ ମନରେ ଆଶଙ୍କା ବେଶୀ ନା ଉତ୍ସାହ ବେଶୀ?
ନାଇଁ, ଉତ୍ସାହ ବେଶୀ ଅଛି, ଆଶଙ୍କା କମ୍ ଅଛି। କାହିଁକି ଆମେ ଯେଉଁ ସୋସିଆଲ ଲାଇଫରେ ଯେଉଁ ଚଳୁଛୁ, ସେ ତୁଳନାରେ ବିଦ୍ୟାଳୟ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରିବ, ସେଥିରେ କୌଣସି ଶଙ୍କା ନାହିଁ।
ଅର୍ଥାତ୍ ବିଦ୍ୟାଳୟ ସେଫ୍ ଜୋନ୍ ବୋଲି ଆପଣ ଭାବୁଛନ୍ତି, କୌଣସି ପ୍ରକାର ଅସୁବିଧା ହେବ ନାହିଁ?
ନାଇଁ, ବିଦ୍ୟାଳୟରେ ଅସୁବିଧା କିଛି ହେଲା ଭଳି ମୋତେ ଲାଗୁନାହିଁ। କାହିଁକି ନା ସରକାର ଯେଉଁ ବର୍ତ୍ତମାନର ଯେଉଁ ଅନ୍ୟାନ୍ୟ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁ ଖୋଲା ସବୁ ଦେଇଛନ୍ତି, ପରମିଶନ ଦେଇଛନ୍ତି, ତାରି ଭିତରେ ତ ଆମେ ଚଳୁଛୁ, ପିଲାମାନଙ୍କୁ ନେଇକି ଯାଉଛୁ।
ସ୍କୁଲ କାହିଁକି ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରାଯିବ, ଏଥିରେ କୌଣସି ଅସୁବିଧା ନାହିଁ। ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଅଗ୍ରୱାଲ, ଯଦିଓ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ଅବଶ୍ୟ କମିଛି କିଛି କରୋନା ସଂକ୍ରମଣ, ଏକଥାକୁ ତ ଆମେ ସ୍ୱୀକାର ବି କରିବା ଏବଂ ଇଏ ଟିକେ ଆଶ୍ୱସ୍ତିର ଖବର। କିନ୍ତୁ ଏପଟେ ସ୍କୁଲ ଏବଂ କଲେଜ ଖୋଲିବା ନିଷ୍ପତ୍ତିକୁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ, ଅଷ୍ଟମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଏଇ ନିଷ୍ପତ୍ତିକୁ ଆପଣ ବା ଖୋଲିବା ନିଷ୍ପତ୍ତିକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ? କାରଣ ଉପେନ୍ଦ୍ରନାଥ ପାତ୍ର ଯିଏକି ଜଣେ ଅଭିଭାବକ, ସେ କହୁଛନ୍ତି ବେଶୀ ରିସ୍କ ନାହିଁ, ପିଲାମାନେ ବିଦ୍ୟାଳୟରେ ବା କଲେଜରେ ସେଫ୍ ଜୋନ୍ ଭିତରେ ରହିବେ। ଜଣେ ଡାକ୍ତର ହିସାବରେ ଆପଣଙ୍କ ମତ?
ଭବାନୀ ବାବୁ, ଦେଖନ୍ତୁ, ଆଜି ହେଉଛି ଆମର ଭାରତବର୍ଷରେ ଗୋଟେ ବିଜୟା ଦଶମୀର ଦିନ। ଆଉ ଆଜି ଆମର ଓଡ଼ିଶା ସରକାର, ଯେଉଁଟାକୁ ଆମେ କହିବା ଗଣଶିକ୍ଷା ବିଭାଗ ଆଉ ସ୍କୁଲ ବିଭାଗ, ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ କ୍ଲାସ୍ 8ର ପାଠପଢ଼ା ଆରମ୍ଭ ହେବ ଆପଣଙ୍କର 25 ତାରିଖ, ଆଉ କ୍ଲାସ୍ 11ର ପାଠପଢ଼ା ଆରମ୍ଭ ହେବ ଆମର ଅକ୍ଟୋବର 21 ତାରିଖରେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ବର୍ତ୍ତମାନ କଟକଣା ଭିତରେ ସବୁ ଜିନିଷ ଖୋଲାଗଲାଣି। ଆମେ ଯଦି ଦେଖିବା ଯେ there are SOP for different different situation ପାଇଁ କରାଯାଇଛି, ସେଥିରେ ବସ୍ରେ ଲୋକମାନେ ଯାଉଛନ୍ତି, ବିଦ୍ୟାଳୟକୁ କାହିଁ ନ ଯିବେ? ତେଣୁ ଯଦି ଆମେ କହିବା ପିଲାମାନଙ୍କ ଭିତରେ ଯଦି ଯାଉଛନ୍ତି, ତାହେଲେ ତାଙ୍କ ଭିତରେ ଭୟ ରହିବନି କି? ହଁ, ଭୟ ନିଶ୍ଚୟ ରହିବ। ଯଦି ଆମେ କହିବା ଯେ ପିଲାମାନଙ୍କ ଭିତରେ ଯଦି କାହା ଭିତରେ ଜଣଙ୍କର ପଜିଟିଭ ହେଲା କିମ୍ବା ସେମାନେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିଲେ, ତାହେଲେ ତାଙ୍କ ଭିତରେ ଜଣେ ଆଉ ଜଣଙ୍କୁ କୋଭିଡ ଦେବାର ଚାନ୍ସ ରହିବ। କିନ୍ତୁ ଏଇ ଚାନ୍ସଟା ବହୁତ ମିନିମାଲ, ବହୁତ ଲେସ୍ ରହିବ।
କାହିଁକି ନା କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ୱାର୍ଲଡରେ ଏମିତି ଦେଖାଯାଇନି କି କୋଭିଡ ବିଦ୍ୟାଳୟରେ ଗୋଟେ ପିଲାରୁ ଆଉ ଗୋଟେ ପିଲାକୁ ବ୍ୟାପିକି ଏମିତି ଆଶଙ୍କା ମାନେ ପରିବେଶ କରିଛି। ସେଇଟା ହୁଏ ନାହିଁ। ୟୁଜୁଆଲି ପିଲାମାନଙ୍କୁ ଆସେ, ଯେଉଁମାନେ ଶିକ୍ଷକ, ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ସେଠି ଅଛନ୍ତି, କାମ କରୁଛନ୍ତି ସ୍କୁଲରେ, ସେମାନଙ୍କୁ ବର୍ତ୍ତମାନ 2ଟା ଡୋଜ୍ ଭ୍ୟାକ୍ସିନ୍ ଦିଆ ସରିଲାଣି। ଅଲମୋଷ୍ଟ 80% କିମ୍ବା 80% ପ୍ଲସ୍ ଶିକ୍ଷକମାନେ ସେମାନଙ୍କର 2ଟା ଡୋଜ୍ ନେଇସାରିଲେଣି। ଆପଣମାନଙ୍କୁ ମୁଁ କହିବି, ଆଜି ଭାରତବର୍ଷରେ ଆମେ 100 କୋଟି ଡୋଜ୍କୁ ଆଗଉଛେ, ଆଉ ଗୋଟେ 2 ଦିନ ଭିତରେ ସେଇଟା ପୂରଣ ହେବ। 29.3% ବର୍ତ୍ତମାନ ଡବଲ ଡୋଜ୍ ନେଇସାରିଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୋଟିଏ ବଡ଼ ସମସ୍ୟାରୁ, ଗୋଟେ ସାନ ସମସ୍ୟା କିମ୍ବା ଗୋଟେ ପାଣ୍ଡେମିକରୁ ଆମେ ଏଣ୍ଡେମିକ୍ ଆଡ଼ିକି ଯାଉଛେ। ଯଦି ଆମେ ସବୁ ଜିନିଷ ଖୋଲି ସାରିଲେଣି, ତାହେଲେ ଏଇଭଳିଆ ପରିସ୍ଥିତିରେ ଆମେ ଯଦି କଟକଣା ମାନିବା, ଆଉ କଟକଣା ତ ରହିବ, ଆଜି ଯିବନି କାଲି ଯିବନି, ଏଇଟା ନିଶ୍ଚୟ 3-4 ମାସ ଲାଗିବ। ତେଣୁ ଏଇ କଟକଣା ଭିତରେ ସମସ୍ତେ କେବଳ ଯେ ସ୍କୁଲ ପରିବେଶ ପାଇଁ ସ୍କୁଲ ମାନେ, ଟିଚର ମାନେ, ତାଙ୍କ କର୍ମକର୍ତ୍ତା ମାନେ ମାନିବେ ତାହା ନୁହେଁ, ପିଲାମାନେ ବି ମାନିବେ ଆଉ ଅଭିଭାବକ ମାନେ ମାନିବେ।
କିନ୍ତୁ ଡକ୍ଟର ଅଗ୍ରୱାଲ, ୟା ଭିତରେ ଗୋଟେ ବ୍ୟାବହାରିକ ଅଡୁଆ ବି ରହିଛି।
ଯଦି କୌଣସି ଅଭିଭାବକ କୌଣସି କ୍ଷେତ୍ରରେ ତାଙ୍କ ପିଲାକୁ ଆଜ୍ଞା।
ସ୍କୁଲ ପିଲାମାନଙ୍କ କ୍ଷେତ୍ରରେ ଗୋଟେ ବ୍ୟାବହାରିକ ଅଡୁଆ ବି ରହିଛି, ଯେଉଁମାନେ ମାସ୍କ ପିନ୍ଧିକିରି 2-3 ଘଣ୍ଟା ପାଠ ପଢ଼ିବେ, ଇଏ ତ ଏକ ବ୍ୟାବହାରିକ ଅଡୁଆ ବି ରହୁଛି ନା ସ୍କୁଲରେ?
ଆଜ୍ଞା, କୌଣସି ସେଥିପାଇଁ ଆପଣଙ୍କର ଏଇ ସ୍କୁଲରେ ବର୍ତ୍ତମାନ ଦେଖିବେ ଆପଣ 3 ଘଣ୍ଟା ଅଧେ, 3.5 ଘଣ୍ଟା ପାଇଁ ସ୍କୁଲ ଖୋଲାଯାଇଛି। ଏଇଟା ଆଗ ଭଳିଆ ଯେମିତି ଆମେ କହୁଥିଲେ ସକାଳ 10ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ, ଏମିତି ସ୍କୁଲ ଖୋଲାଯାଇନି। ତାପରେ ଏଇଟା କିଛି ଫେଜ୍ ୱାଇଜ୍ କରାଯାଇଛି। ଆପଣଙ୍କର ଯଦି ମାନେ ଅଭିଭାବକ ମାନେ ଅସନ୍ତୁଷ୍ଟ ହେବେ, ଯିବାକୁ ଛାଡ଼ିବେନି ତାଙ୍କ ପିଲାଙ୍କୁ କୋଭିଡର ଆଶଙ୍କାରେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। It is a hybrid mode, it is not total physical mode, but ଧୀରେ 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 ଏଟାକୁ ଟୋଟାଲ ଫିଜିକାଲ ମୋଡ୍ କରିବା ପାଇଁ ଆହୁରି 3-4 ମାସ ଲାଗିବ। ଯେପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବର୍ତ୍ତମାନ 2ଟା ଖୁସି ଖବର, ଅଗଷ୍ଟ ମାସରେ ଜାଇଡସ୍ କାଡିଲା ଭ୍ୟାକ୍ସିନଟାକୁ 12ରୁ 18 ବର୍ଷ ପାଇଁ ଅନୁମତି ମିଳିଥିଲା। 2 ଦିନ ତଳେ ବର୍ତ୍ତମାନ କୋଭାକ୍ସିନର ଟ୍ରାଏଲ ବର୍ତ୍ତମାନ 2ରୁ 18 ପାଇଁ ଆସିଗଲାଣି। ତେଣୁ ଭାରତ ସରକାର ବର୍ତ୍ତମାନ ପ୍ରୋଆକ୍ଟିଭ ଯେ ଛୁଆମାନଙ୍କୁ ଆମେ ଭ୍ୟାକ୍ସିନ ଦେବା।
ତାହେଲେ ତ ଡକ୍ଟର ଡକ୍ଟର ଅଗ୍ରୱାଲ, ଆମେ ତ ଟିକାକୁ ଅପେକ୍ଷା କରିପାରିଥାନ୍ତେ, ଟିକା ପାଇଁ ଆମେ ଅପେକ୍ଷା କରିପାରିଥାନ୍ତେ ଅଣ୍ଡର 18 ବର୍ଗ ପାଇଁ।
ପ୍ରଥମ ଗ୍ରୁପରେ 12ରୁ 18 ମାନଙ୍କୁ ଯଦି ଭ୍ୟାକ୍ସିନ ଦେବେ। ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଗୋଟେ ଆଙ୍ଗେଲରେ you are correct, କିନ୍ତୁ ସେଇ ଯୋଉ ଟିକାଟା ବର୍ତ୍ତମାନ ଆମେ ଘୋଷଣା କରିବାର କେତେ ଦିନ ଲାଗୁଛି? ଆଜି ଘୋଷଣା କଲେ ତ କାଲି ମିଳିବନି। ଅନେକ ଲୋକଙ୍କୁ ଆମକୁ ଟ୍ରେନିଂ ଦେବାକୁ ପଡ଼ିବ, ସିଷ୍ଟମଟାକୁ ଅପଡେଟ୍ କରିବାକୁ ପଡ଼ିବ। ସମସ୍ତେ ବଡ଼ ଲୋକଙ୍କୁ 18 ବର୍ଷ ଉପରେ ଟୀକା ଦେଇପାରିବେ, କିନ୍ତୁ 18 ବର୍ଷ ତଳ ପିଲାମାନଙ୍କୁ ଟୀକା ଦେବାଟା ଆମେ ସ୍କୁଲର ସହଯୋଗ ନେବାକୁ ପଡ଼ିବ। ସ୍କୁଲରେ ବର୍ତ୍ତମାନ ପିଲା ଯାଉନାହାନ୍ତି। ଯଦି ଆମେ ସ୍କୁଲରେ ପିଲାମାନେ ଧୀରେ ଧୀରେ ଆରମ୍ଭ କଲେ, କିଛି ଦିନ ଭିତରେ ଆମେ ସେଇ ସ୍କୁଲ ଏମ୍ପ୍ଲୟୀମାନଙ୍କୁ ଟ୍ରେନିଂ ଦେଇକି ଆମେ ଟୀକାଟା ଦେଇପାରିବା। ତେଣୁ ଏଇଟାରେ ଗୋଟେ ବିରାଟ ମାନେ ଆମର ଫାଇଦା ରହିଛି। ଯଦି ପିଲାମାନେ ଧୀରେ ଧୀରେ ସ୍କୁଲ ଗଲେ, ତାମାନେ ସେଇ ପରିବେଶ ଭିତରେ ଦେଢ଼ ବର୍ଷ ହେଲା ସେମାନେ ଘରେ ବନ୍ଦୀ ହେଇକି ରହିଛନ୍ତି। ତା ଭିତରେ ସେମାନେ ଯାଉଛନ୍ତି, ବାପା ମାଙ୍କ ସହିତ କୌଣସି ଉତ୍ସବକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି।
ଆଉ ଧୈର୍ଯ୍ୟ ଧରି ହଉନାହିଁ ବା ଆଉ ଅପେକ୍ଷା କରିବାକୁ ଅପେକ୍ଷା କରିବାକୁ ଆଉ ଆମ ପାଖରେ ଧୈର୍ଯ୍ୟ ମଧ୍ୟ ନାହିଁ।
ଆଉ ଅପେକ୍ଷା କରିବାକୁ ସମୟ ନାହିଁ, ଆଉ ଅପେକ୍ଷା କଲେ କିଛି ଫାଇଦା ବି ନାହିଁ।
ସମୟ ନାହିଁ, ଧୈର୍ଯ୍ୟ ବି ନାହିଁ।
ତେଣୁ ଆମେ ଯଦି ଆରମ୍ଭ କରିବା ସ୍କୁଲ ଯିବା ପାଇଁ
ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ କ'ଣ ଲାଗେ, ଇଏ ତ ଏକ ସମୟୋପଯୋଗୀ ନିଷ୍ପତ୍ତି ନା ଇଏ ଆମ ପାଖରେ ଏକ କମ୍ପଲସନ ବା ଏକ ବାଧ୍ୟବାଧକତା? ଆମ ପାଖରେ ଆଉ ବିକଳ୍ପ ନାହିଁ, ଆମକୁ ଅପେକ୍ଷା ଆଉ କରିହେବ ନାହିଁ ବା ଆଉ ଧୈର୍ଯ୍ୟ ରଖିହେବ ନାହିଁ?
ଆଦୌ ଅପେକ୍ଷା କରିହେବ ନାହିଁ। ସ୍କୁଲ ଖୋଲା ହେବା କଥା। ଅଷ୍ଟମ ଶ୍ରେଣୀ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏକାଦଶ ଶ୍ରେଣୀ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇ ଅକ୍ଟୋବରର ଯୋଉ 20 ଆଉ 25 ମଧ୍ୟରେ, 21 ଆଉ 25 ତାରିଖ ଭିତରେ। ମୁଁ ତ କହିବି ପ୍ରଥମ ଶ୍ରେଣୀରୁ ସ୍କୁଲ ଖୋଲା ହେବା କଥା। ଆମେ ଯେତେ ଡେରି କରିବେ, ପିଲାଙ୍କୁ ସେତେ ଗୋଟେ ଧରାତଳକୁ, ତାଙ୍କର ଯୋଉ ଶିକ୍ଷାର ଯୋଉ ଭବିଷ୍ୟତକୁ ସେତେ ଆମେ ଧରାତଳକୁ ଠେଲି ଦେଇଯିବେ। ଆମେ କରୋନାର ଗୋଟେ ପ୍ରିଟେକ୍ସ ନେଇକିରି, ବାହାନା ନେଇକିରି ଆମେ ସ୍କୁଲ ବନ୍ଦ କରିବାଟା ସବୁଠାରୁ ଗୋଟେ ଖରାପ ଜିନିଷ ହଉଛି, ଯୋଉଟା ପିଲାଙ୍କର ଶିକ୍ଷା ଏତେ ଧରାତଳକୁ ଚାଲିଗଲାଣି, 2 ବର୍ଷ ହେଲାଣି। ଆଉ ଏବେ ଦୁଇଟା, ଯୋଉଟା ଡକ୍ଟର ସାହେବ ଆପଣଙ୍କର କହୁଥିଲେ ଯେ ଦୁଇଟା ଡୋଜ ପ୍ରାୟ ସମସ୍ତଙ୍କୁ ମିଳିଗଲାଣି, ଶିକ୍ଷକମାନଙ୍କୁ ତ ସେମାନେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଦିଆଯାଇଛି। ଆଉ ତାପରେ ଆଉ କଣ ଆମେ ଯୋଉ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିପାରିବେ, ଯାହା ପରେ କି ଆମେ ସଂକ୍ରମଣର ଆଶଙ୍କାକୁ ଏଡ଼ିକିରି ଆମେ ସ୍କୁଲ ଖୋଲିବେ? ଏବେ ଯଥେଷ୍ଟ ସମୟ।
ତା ସତ୍ତ୍ୱେ ମଧ୍ୟ ସ୍କୁଲକୁ ଆସିବା ଇଚ୍ଛାଧୀନ ରହିବ ନା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ? ଅର୍ଥାତ୍ ଆମେ କମ୍ପ୍ଲିଟଲି ସେଫ୍ଟିକୁ ଏନସିଓର କରିପାରୁନି ଏପର୍ଯ୍ୟନ୍ତ।
ନାଇଁ, ଭବାନୀ ବାବୁ, ସ୍କୁଲକୁ ଆସିବା ସବୁଦିନ ଇଚ୍ଛାଧୀନ।
କେହି କାହାକୁ ବାଧ୍ୟ କରିପାରୁନାହାନ୍ତି। ଏବେ ଆପଣ ଯୋଉ ନିୟମରେ ବାଧ୍ୟ କରନ୍ତି, ସେଇ ନିୟମରେ ତାର ବାପା, ଅଭିଭାବକ ସେମାନେ ଚାହିଁଲେ ପୁଣି ଏବେ ତ ପୁରା ଓପନନେସ୍ ବି ଅଛି।
ନା ସାର୍, ମୋ ମତ ହେଲା ଯେ ଆମେ ଏପର୍ଯ୍ୟନ୍ତ ଏକ ବାତାବରଣ ତିଆରି କରିପାରିନାହିଁ ବା ସରକାର ଏପର୍ଯ୍ୟନ୍ତ ଏକ ବାତାବରଣ ତିଆରି କରିପାରିନାହାନ୍ତି ଯୋଉଠି କରୋନା ସହିତ ମଧ୍ୟ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାଧିକାର ମିଳିବ ଏବଂ ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ ହେବ ନାହିଁ। ସେଇଥିପାଇଁ ତ କୁହାଗଲା ଯେ ଯେଉଁ ଛାତ୍ରଛାତ୍ରୀ ସ୍କୁଲକୁ ଆସିବାକୁ ଅମଙ୍ଗ ହେବେ ବା ଅରାଜି ହେବେ, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ଉପଲବ୍ଧ ରହିବ।
ନାଇଁ, ସେଟା ତ କୁହାହେଇଛି। ଯୋଉ ଅଭିଭାବକ ରାଜି ହେବେ ନାହିଁ, ସେମାନଙ୍କ ପାଇଁ ସେଇ ବ୍ୟବସ୍ଥା ରହିବ, ସେମାନେ ତାଙ୍କର ଛୁଆକୁ ପଠେଇ ନ ପାରନ୍ତି। କିନ୍ତୁ ଯୋଉମାନେ ରାଜି ଅଛନ୍ତି, ଖାସ କରିକିରି ମୁଁ କହୁଛି ଗ୍ରାମାଞ୍ଚଳର ପିଲା, ଯୋଉମାନଙ୍କର ନେଟ୍ର ସୁବିଧା ନାହିଁ, ଯୋଉମାନଙ୍କ ପାଖରେ ଡିଭାଇସ୍ ନାହିଁ, ଯୋଉମାନଙ୍କ ପାଇଁ ଅନଲାଇନର ଶିକ୍ଷା ବ୍ୟବସ୍ଥା ଗୋଟେ କିସମର ସ୍ୱପ୍ନ ଭଳିଆ, ଦୁଃସ୍ୱପ୍ନ ଭଳିଆ, ସେଇ ପିଲାମାନେ, ଆଉ ଖାସ କରିକିରି ମୁଁ କହିବି ପ୍ରାଥମିକ ଶ୍ରେଣୀର ପିଲା, ଆପଣ ଆଜି ଯୋଉ ଡିସ୍କସନ କରୁଛନ୍ତି ଅଷ୍ଟମ ଆଉ ଏକାଦଶ ପାଇଁ, ସେଟା ତ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ ଯୋଗ୍ୟ। ମୁଁ ତାକୁ ଏକ୍ସଟେଣ୍ଡ କରିବା ପାଇଁ କହିବି ଆଉ ଯେତେ ଶୀଘ୍ର ସମ୍ଭବ ଯେ କାହିଁକି ପ୍ରଥମରୁ ଯୋଉ ପଞ୍ଚମ ଶ୍ରେଣୀ, ପ୍ରଥମରୁ ଯୋଉ ସପ୍ତମ ଶ୍ରେଣୀର ପିଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି।
କିନ୍ତୁ ଆଚାର୍ଯ୍ୟ, ବଡ଼ ଲୋକ ବା ଆମେମାନେ ଯୋଉଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଏପର୍ଯ୍ୟନ୍ତ ବୁଝିଲେ ନାହିଁ, ଛୋଟ ପିଲା ବୁଝିବେ ତ?
ନାଇଁ, ବୁଝି ନାହାନ୍ତି ନଥିବା ସତ୍ତ୍ୱେ ଯଦି ସଂକ୍ରମଣ ତାଙ୍କ କ୍ଷେତ୍ରରେ ଦେଖାଯାଇ ନାହିଁ, ସଂକ୍ରମଣ ଯାହା ହେଇଛି
ଦେଖାଯାଇ ନାହିଁ ମାନେ ଆସନ୍ତା ଭବିଷ୍ୟତରେ ଦେଖା ନଯିବ ତାର ତ ଗ୍ୟାରେଣ୍ଟି ଦେଇପାରିବେନି ଆପଣ।
ଭବାନୀ ବାବୁ ଶୁଣନ୍ତୁ, ଏବେ ତ ଏତେ ଏବେ ଯାଏଁ ତ ସ୍କୁଲ ବନ୍ଦ ଥିଲା। ସ୍କୁଲ ବନ୍ଦ ହେଲା ପରେ ଆପଣ ଭାବୁଛନ୍ତି ପିଲାଙ୍କ ପାଇଁ ପିଲାଙ୍କୁ ସଂକ୍ରମଣ ବଢି ନାହିଁ? ସେମାନେ କଣ ଘରେ ଚଲାବୁଲା କରୁନଥିଲେ? ସେମାନେ କଣ ବାହାଘରକୁ ଯାଉନଥିଲେ? ସେମାନେ କଣ ରାସ୍ତାଘାଟକୁ ଯାଉନଥିଲେ? ତାପରେ ବି ତ ସେମାନେ ସଂକ୍ରମଣ ବଡ ଲୋକଙ୍କ ସାଙ୍ଗରେ, ତାଙ୍କର ଅଭିଭାବକ ମାନଙ୍କ ସାଙ୍ଗରେ ମିଶୁନଥିଲେ?
କିନ୍ତୁ ଏକଥାକୁ ଯଦି ଆପଣ ସ୍ୱୀକାର କରନ୍ତୁ, ଯଦି ଆମେ ଏକ୍ସଟ୍ରା ପ୍ରିକସନାରୀ ମେଜର୍ସ ନ ନଉଛେ, ତାହେଲେ ସ୍କୁଲ ପିଲା ବା ଛାତ୍ରଛାତ୍ରୀ ଏଭଳି ଏକ ଗ୍ରୁପ ଯୋଉଠି ସଂକ୍ରମଣର ସମ୍ଭାବନା ବହୁତ ତୀବ୍ର।
ଆମେ ଯାହା ସଂକ୍ରମଣ ବିସ୍ତାର ନ ହେବ ବୋଲିକିରି ଯାହା ପ୍ରତିଷେଧକ ବ୍ୟବସ୍ଥା ନେଇଛନ୍ତି, ତା ଯୋଗୁଁ ଆମର ଛୁଆମାନେ, ଆପଣ ଭାବି ନିଅନ୍ତୁ ଯେ ତା ଯୋଗୁଁ ଆମର ଛୁଆମାନେ ଆଜି ଯାଏ ରକ୍ଷା। ଏବେ ତ ସମସ୍ତଙ୍କ ପାଇଁ ଯେତେବେଳେ ସ୍ଥିତି ନିୟନ୍ତ୍ରଣାଧୀନ, ଏବେ ସ୍କୁଲ କାହିଁକି ବନ୍ଦ କରାଦେବା? ଆପଣ ସେ କଥା ଦେଖୁନାହାନ୍ତି। ଦୋକାନ ବଜାରକୁ ତ ଆପଣ ବନ୍ଦ କରୁନାହାନ୍ତି। ଦୋକାନ ବଜାର ଯେତେବେଳେ ତୃତୀୟ ଲହଡି ଆସିବାର ଆଶଙ୍କା ରହିଛି ବୋଲି କହୁଥିଲେ, ସେତେବେଳେ ମଧ୍ୟ ଦୋକାନ ବଜାର ଚାଲୁଥିଲା।
କିନ୍ତୁ କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବରେ ଆମେ ବିପଦମୁକ୍ତ ନୁହେଁ, ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ ନା ଶ୍ରୀଯୁକ୍ତ ଆଚାର୍ଯ୍ୟ?
ସମସ୍ତେ ଆପଣ କେବେ ବି ବିପଦ ମୁକ୍ତ ନୁହନ୍ତି, କେବେ ବି ସମ୍ପୂର୍ଣ୍ଣ ରୂପେ ବିପଦ ମୁକ୍ତ ନୁହନ୍ତି। ସମସ୍ତ ପ୍ରିକସନ୍ସ ନେବା ପାଇଁ ଆପଣ ସମସ୍ତେ, ଆମେ ସମସ୍ତେ ଚେଷ୍ଟା କରିବା। ପ୍ରିକସନ୍ସ ନେବାରେ କୌଣସି କ୍ଷତି ନାହିଁ। ଶିକ୍ଷକମାନେ ପ୍ରିକସନ୍ସ ନେବେ, ସବୁ ଶିକ୍ଷକଙ୍କର ଭ୍ୟାକ୍ସିନେସନ ହେବ, ପିଲାମାନେ ଯେତେବେଳେ ଆସିବେ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ରହିବ। ଏବେ ଯୋଉ ବ୍ୟବସ୍ଥା ରହିଛି, ଯୋଉ ନବମ, ଦଶମ ଆଉ ଦ୍ୱାଦଶ ଶ୍ରେଣୀର ସ୍କୁଲ ଚାଲିଛି, ତାଙ୍କ ପାଇଁ ସ୍କୁଲ ଚାଲିଛି, ଖାଲି ସକାଳ ଓଳି ଚାଲିଛି, ଉପରଓଳି ଯାଇ ସ୍କୁଲ ଏକ୍ସଟେଣ୍ଡ ହଉନି। ଏଇଟା ଠିକ ବ୍ୟବସ୍ଥା। ଆଉ ପୁଣି ଯଦି ଦରକାର ହେବ, ଅଲ୍ଟରନେଟିଭ ଡେ ବି ଆମେ
ଡକ୍ଟର ଅଗ୍ରୱାଲ, ମୁଁ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆପଣଙ୍କୁ ଏଇ ପ୍ରଶ୍ନକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା ଆମେ। ଇଏ ବୋଧହୁଏ କଦାପି ମୋ ମତରେ ଏକ କାଲକୁଲେଟିଭ ରିସ୍କ ନୁହେଁ, ମାନେ ଅର୍ଥାତ୍ ଆପଣ ଏକ ରିସ୍କ ନେଉଛନ୍ତି ଯେଉଁଥିରେ ଅବଶ୍ୟ ଆପଣ ଏମିତି ଏକ ସ୍ଥିତିରେ ଅଛନ୍ତି ଯେଉଁଠି ରିସ୍କ ନେବାକୁ ବାଧ୍ୟ କି ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା କି ଯାହାଫଳରେ ଆମେ ରିସ୍କ ନେବା ଛଡ଼ା ଆମ ପାଖରେ ଆଉ ବିକଳ୍ପ ବି ନାହିଁ ବା ବାଟ ବି ନାହିଁ। ଡକ୍ଟର ଅଗ୍ରୱାଲ, ମୁଁ ଯେଉଁ କଥା ପଚାରୁଥିଲି, ୟା ଭିତରେ ଗୋଟିଏ ସ୍କୁଲ ଖୋଲିବା ନିଷ୍ପତ୍ତି ବା ଏକାଦଶ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି, ୟା ଭିତରେ ଆପଣ କିଛି ରିସ୍କ ଫ୍ୟାକ୍ଟର ଦେଖୁଛନ୍ତି ନା ନାହିଁ, ନା କିଛି ନାହିଁ, ରିସ୍କ ନାହିଁ?
ଯେଉଁ ରିସ୍କ କଥା ପଚାରୁଛନ୍ତି, ମୁଁ ଗୋଟେ ଡାକ୍ତର, ଗୋଟେ ଶିଶୁ ବିଶେଷଜ୍ଞ ହିସାବରେ ଏହା କହିପାରିବି ଯେ ଯେପର୍ଯ୍ୟନ୍ତ ଆମେ 100% ଟୀକାକରଣ କରିନୁ, 100% ଟୀକାକରଣ କରିନୁ, ଯେପର୍ଯ୍ୟନ୍ତ ମୋର୍ ଦେନ୍ 80% କମ୍ୟୁନିଟିରେ ଆମର ହର୍ଡ ଇମ୍ୟୁନିଟି ଆସିନି, ସେ ପର୍ଯ୍ୟନ୍ତ ରିସ୍କ ରହିବ। ତେଣୁ ମୁଁ କହିବି, ଆଜି ଯେଉଁ ଦିନରେ ଆମେ ଅଛେ, ଆଜି ହେଉଛି ଦଶହରା ଦିନ, ଆଜି ଯେତିକି ରିସ୍କ ଅଛି, ଦୀପାବଳି ବେଳେ ସେତିକି ରିସ୍କ ରହିବ, ଡିସେମ୍ବରରେ ବି ସେତିକି ରିସ୍କ ରହିବ, ଟିକେ କମିପାରେ, କିନ୍ତୁ ରିସ୍କ କେବେ ଯିବନି। ଆମକୁ ସେଇ ରିସ୍କଟାକୁ ନେଇକିନା ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଆମକୁ ଯେଉଁ କାଲକୁଲେଟିଭ ରିସ୍କ ଆସୁଛି,
କୋଉ ଗ୍ରୁପକୁ ନେଇକି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି ସାର୍?
କାହିଁକି
ଯେଉଁମାନେ ଛୋଟ ପିଲା?
ଆଜ୍ଞା, ଯୋଉ ଛୋଟ ପିଲାମାନଙ୍କର ଅଣ୍ଡର 18, ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଉଛି। ଯେତେବେଳେ ଫାଷ୍ଟ ୱେଭ୍ ଆସିଲା, ଅଣ୍ଡର 18, 18 ବର୍ଷ ତଳେ ପିଲାମାନଙ୍କୁ 3 ପ୍ଲସ୍ 8, 10 ବର୍ଷ ତଳ ପିଲାଙ୍କୁ 3% ଆଉ ତା ଉପର ପିଲାମାନଙ୍କୁ ଆମର ଆସିଲା 8%, ମିଶିକି 11% ପିଲାମାନଙ୍କୁ ଏଟା କୋଭିଡ ପଜିଟିଭ ହେଇଥିଲା। ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା, ଡେଲ୍ଟା ୱେଭ୍, ଅନେକ ଡେଥ୍ ହେଲା। ଆମର ଭାରତ ବର୍ଷରେ ବର୍ତ୍ତମାନ 4.5 ଲକ୍ଷ ପିଲା ମାନେ ଲୋକ ମଲେଣି। ତା ଭିତରେ ଆପଣମାନେ ଦେଖିବେ, ପିଲାମାନଙ୍କର ପଜିଟିଭିଟି ହେଉଛି ଓନ୍ଲି 11%। ଯେପର୍ଯ୍ୟନ୍ତ ନୂଆ ଭାରିଆଣ୍ଟ ଆସିନି, ନୂଆ ମ୍ୟୁଟେସନ ହେଇନି ଯିଏକି ଖାଲି ପିଲାମାନଙ୍କୁ ଇନଫେକ୍ଟ କରିବ, ସେ ପର୍ଯ୍ୟନ୍ତ ଆମର ରିସ୍କ ସେମିତି କମ୍ ରହିଥିବ।
ତାମାନେ ଆପଣମାନଙ୍କର ଯୋଉ ଡକ୍ଟର ଅଗ୍ରୱାଲ, ଆପଣମାନଙ୍କ ଭଳିଆ ଯୋଉ ଅଭିଜ୍ଞ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କର ଆଶଙ୍କା ଯେ ତୃତୀୟ ଲହର ଆସିପାରେ ବା ତୃତୀୟ ଲହରର ଆଶଙ୍କା କେବଳ ଆଶଙ୍କା ଭିତରେ ସୀମିତ କି ସାର୍?
ବର୍ତ୍ତମାନ ଆମେ କହିପାରିବା ଯେ ଆମର ଯୋଉ ୱାର୍ଲଡ ଏକ୍ଜାକ୍ଟଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାଇଣ୍ଟିଫିକ ଆନାଲିସିସ୍, ୱାର୍ଲଡ ନ୍ୟୁଜ୍ କହୁଛି ଯେ ଯୋଉ ଭାରିଏସନ୍, ଯୋଉ ଭାରିଆଣ୍ଟ ଆଉ ମ୍ୟୁଟେସନ୍ ହେବାର କାପାସିଟି ଏଇ କୋଭିଡ ଆଉ ନାହିଁ। ବର୍ତ୍ତମାନ ଏ କୋଭିଡ ଆଉ ମ୍ୟୁଟେସନ୍ କରିପାରିବ ନାହିଁ, ତାର ଲେଥାର୍ଜି ହେଇଗଲାଣି, ସେଇଟା ୱିକ୍ ହେଇଗଲାଣି। କାରଣ ସବୁବେଳେ ଗୋଟେ ସମୟ ସୀମା ଥାଏ। ଆମେ 100 ବର୍ଷ ତଳେ ଯେଉଁ ପାଣ୍ଡେମିକ୍ ଆସିଥିଲା, ଯେଉଁଥିରେ 4.5 କୋଟି ଲୋକ ମରିଥିଲେ, ସେତେବେଳର ଯେଉଁ ସେଇ 3 ବର୍ଷର ଇତିହାସ ଦେଖିଲେ ଏବେ ବି the history repeats itself. ବର୍ତ୍ତମାନ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍ ଚାଲିଗଲାଣି। Now the virus has lost its potency to be mutated. ଆଉ ମ୍ୟୁଟେସନ୍ ହେବାର ଚାନ୍ସ କମିଯାଇଛି। ତେଣୁ ଯଦି ଥାର୍ଡ ୱେଭ୍ ଯଦି ଟିକେ ଆସେ ଆଉ ତାର ଉଚ୍ଚତା ଆମର Covid appropriate behaviour, mass vaccination ଆଉ ଆମର ଯେଉଁ ମାସ୍କ ଲଗେଇବା,
ପୂର୍ବାନୁମାନ, ଆକଳନ ନା ପ୍ରକୃତରେ ସଠିକ ଗବେଷଣା, ସାର୍?
ଛୁଆମାନଙ୍କ କ୍ଷେତ୍ରରେ କିଛି ବିପଦ ନାହିଁ। ନା, ଏଇଟା ଦେଖନ୍ତୁ, ଏଇଟା because we are scientific people, what we talk, that is mere science. ଯୋଉଟା ମୁଁ କହିବି, ଆଷ୍ଟ୍ରାଜେନେକାର ସାଇଣ୍ଟିଷ୍ଟ ଯିଏକି ୟୁକେ ବାଲା, ସିଏ ଆଉ ତାଙ୍କ ସହିତ ଯୋଉ ଟିମ୍ ଅଛନ୍ତି, ସେମାନେ WHO ସହିତ ମିଶିକିନା କହିସାରିଲେଣି, this potency of this virus now to mutate or to go for variant of concern, ସେଇ ଜିନିଷଟା ତାଙ୍କର ୱିକ୍ ହେଇଯାଇଛି। ତେଣୁ ଆମେ ଆଶା କରିବା ଯେ ଥାର୍ଡ ୱେଭ୍ ଆମ ପାଖେ ଆସି ନପାରେ କିମ୍ବା ଯଦି ଆସିବ, ତା ଉଚ୍ଚତାଟା ବହୁତ କମ୍ ହେଇପାରେ। ୟାର ଉଚ୍ଚତା ଆମ ଉପରେ ନିର୍ଭର କରୁଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ କେମିତି ମାନୁଛେ, ସରକାରଙ୍କର ଏସ୍ଓପି ଗୁଡ଼ାକ ମାନୁଛେ ନା ନାହିଁ। ଆମେ ଯଦି ଅମାନିଆ ହେଇକି ମାସ୍କ ନ ପିନ୍ଧିକି ଯାଉଛେ, ତାହେଲେ ନିଶ୍ଚୟ ଉଚ୍ଚତା ଆସିପାରେ। କିନ୍ତୁ ଏମିତି କିଛି ନୂଆ ଭାରିଏଣ୍ଟ ଆସିନି ଯେମିତି ଫାର୍ଷ୍ଟ ୱେଭ୍ରେ ଆଲଫା ୱେଭ୍।
ଏସଓପି ତ ରହିଛି, କିନ୍ତୁ କାର୍ଯ୍ୟକାରିତା ଆଉ ଏସଓପି ଭିତରେ ଗୋଟେ ବଡ଼ ବ୍ୟବଧାନ ସବୁବେଳେ ରହିଯାଏ। ଶ୍ରୀଯୁକ୍ତ ପାତ୍ର, ଆପଣ ଖୋଲିକିରି କହିପାରିବେ କି ଯେ ଆପଣ ନିର୍ଭୟରେ, ବିନା ଭୟରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ସ୍ଥିତିରେ ଅଛନ୍ତି ବା ଦ୍ୱାଦଶ ଏକାଦଶ ଶ୍ରେଣୀକୁ ଛାଡ଼ିବା ପାଇଁ ଆପଣ ପୁରା ନିର୍ଭୟରେ ଛାଡ଼ିପାରିବେ କି? ସେ ସ୍ଥିତିରେ ଆପଣ ଅଛନ୍ତି କି?
ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ତ ନିଶ୍ଚିତ ବିଦ୍ୟାଳୟକୁ ପିଲାକୁ ପଠାଇବା ପାଇଁ ପ୍ରସ୍ତୁତ ଅଛୁ। ତେବେ ଯେଉଁଠୁ ପ୍ରଶ୍ନ ଉଠୁଥିଲା ଯେ ବର୍ତ୍ତମାନ ଯେଉଁ ଏସ୍ଓପି ସରକାର ଜାରି କଲେ, ତାକୁ ପିଲାମାନେ, ଛୋଟ ପିଲାମାନେ କେଉଁ ହିସାବରେ ଗ୍ରହଣ କରିପାରିବେ ଏବଂ ତାକୁ କେମିତି ହିସାବରେ ସେମାନେ କ୍ରିୟାନ୍ୱୟନ କରିପାରିବେ। କିନ୍ତୁ ଦେଖନ୍ତୁ, ଛୋଟ ପିଲା ତ ସାଧାରଣତଃ ବାହାରକୁ ଆସନ୍ତି ନାହିଁ। ଯେଉଁମାନେ ଆଡଲ୍ଟସ୍ ମାନେ ରହିଛନ୍ତି, ଇଏ ଯେତେ ଗୁଡ଼ିଏ ଯାହା ଭାରତବର୍ଷରେ ଦେଖାହେଇଛି, ଅମାନିଆ ହେଇଛନ୍ତି ଯଦି ଆଡଲ୍ଟସ୍ ମାନେ ହିଁ ହେଇଛନ୍ତି। ତେଣୁକରି ଏତେ ଏସ୍ଓପି ଜାରି କରାହେଇଛି, ତାଙ୍କ ପାଇଁ ପ୍ରଶାସନ ସ୍ତରରେ ବ୍ୟାପକ ବ୍ୟବସ୍ଥା କରୁ କରୁ ବଡ଼ମାନେ ତ ମାନୁନାହାନ୍ତି, କିନ୍ତୁ ପିଲାମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ଶୃଙ୍ଖଳିତ ବ୍ୟବସ୍ଥା, ବିଦ୍ୟାଳୟକୁ ଗଲେ ତାଙ୍କର ଯେଉଁ ଟିଚର ମାନେ ଅଛନ୍ତି ସେମାନଙ୍କୁ ସେ ନିଶ୍ଚିତ ମାନିବେ। ଇଏ ଏଡଲ୍ଟସ୍ ମାନଙ୍କ ତୁଳନାରେ ସେଠି ଯେଉଁ ଏସ୍ଓପିକୁ ମାନିବାର ଯେଉଁ ସ୍ଥିରତା ରହିବ, ସେଠି ବରଂ ଭଲ ରହିବ। ତେଣୁକରି ମୋ ମତରେ ପିଲାଙ୍କୁ ମୋ ବିଦ୍ୟାଳୟକୁ ଛାଡ଼ିବାରେ କୌଣସି ଅସୁବିଧା ନାହିଁ।
ଅର୍ଥାତ୍ ଆପଣ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସଂକ୍ରମଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି ଏବେ ମଧ୍ୟ ଖୋର୍ଦ୍ଧା ରେଡ୍ ଜୋନ୍ରେ।
ଆଜ୍ଞା ହଁ, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି। ଶୁଣନ୍ତୁ ଆଜ୍ଞା, ଆମର ଖୋର୍ଦ୍ଧା ରେଡ୍ ଜୋନ୍ର ରହିପାରେ, କିନ୍ତୁ ତାହାରି ଭିତରେ ବି ଆପଣ ଦେଖନ୍ତୁ, ଅନ୍ୟ ଯେଉଁ ଗୁଡ଼ାକ ଯେଉଁ ବ୍ଲକ ସବୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ବର୍ତ୍ତମାନ ରେଡ୍ ଜୋନ୍ର ନାହିଁ, ସେଗୁଡ଼ାରେ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ।
କିନ୍ତୁ ଅନଲାଇନରେ ପାଠପଢ଼ା ବିଫଳ ହେଲା, ସେଇଥିପାଇଁ ଆମେ ଅଫଲାଇନକୁ ଯିବା ପାଇଁ ବାଧ୍ୟ ହେଉଛେ କି?
ଖୋର୍ଦ୍ଧା ଅଛି, କଟକ ଅଛି, ବାଲେଶ୍ୱର, ଭୁବନେଶ୍ୱର ଅଛି, ଏଗୁଡ଼ାକ ଟିକେ ଅସୁବିଧା ରହିଛି।
ଯଦିଓ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ଆମେ କମ୍ପ୍ଲିଟ୍ କଣ୍ଟ୍ରୋଲ କରିପାରିନାହିଁ ବର୍ତ୍ତମାନ ସୁଦ୍ଧା ସଂକ୍ରମଣକୁ, ତେଣୁ ଅନଲାଇନ ପାଠପଢ଼ା କମ୍ପ୍ଲିଟଲି ସଫଳ ହେଲା ନାହିଁ, ତେଣୁ ଆମେ ଅଫଲାଇନ ପାଠପଢ଼ାକୁ ଯାଉଛେ କି?
ନାଇଁ, ସେଇଟା ଅବଶ୍ୟ ନୁହଁ। ସେଟା ବାସ୍ତବ କଥା ହେଉଛି, ବର୍ତ୍ତମାନର ଯାହା ସ୍ଥିତି ଅଛି, ମୁଁ ଗୋଟିଏ ପ୍ରଥମରୁ କହିଥିଲି, ଆମେ ଯେହେତୁ ବିଦ୍ୟାଳୟକୁ ବାଦ ଦେଲେ ଅନ୍ୟ ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ସରକାର ତାକୁ ଓପନ କରିଛନ୍ତି ଏବଂ କିଛି ଏସ୍ଓପି ଜାରି କରିଛନ୍ତି, ତାକୁ ମାନିକି ଯଦି ଆମେ ବସ୍ରେ ଯାଇପାରୁଛୁ, ଟ୍ରେନରେ ଯାଇପାରୁଛୁ, ଅନ୍ୟାନ୍ୟ ଯେଉଁ ଫ୍ଲାଇଟ୍ରେ ଯାଇପାରୁଛୁ ଏବଂ ବିଭିନ୍ନ ପ୍ରକାର ଉତ୍ସବରେ ଯୋଗ ଦେଇପାରୁଛୁ, ତେଣୁକରି ଯେଉଁ ବିଦ୍ୟାଳୟ ରହିଛି, ବିଦ୍ୟାଳୟରେ କାହିଁକି ପିଲାମାନଙ୍କୁ ପଠାଇ ପାରିବୁନି?
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆମେ ଗୋଟେ କଥା ଚିନ୍ତା କରୁଛେ ଯେ ଯଦି ପିଲାମାନେ ଅମଙ୍ଗ ହେବେ ବା ଯେଉଁ ଛାତ୍ରଛାତ୍ରୀ ସ୍କୁଲକୁ ଆସିବାକୁ ରାଜି ହେବେ ନାହିଁ, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ରହିବ। ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ତ ଇଏ ଗୋଟେ ଡବଲ ଚାପ ନା, ଅନଲାଇନରେ ପାଠ ପଢ଼େଇବେ, ପୁଣି ଅଫଲାଇନରେ ବି ପାଠ ପଢ଼େଇବେ।
ଅନଲାଇନରେ ପାଠ ପଢିବାର ଯୋଉ ବ୍ୟବସ୍ଥା, ସେଥିରେ ଟିଚର ଭିନ୍ନ କିସମର ତାର ପ୍ରସ୍ତୁତିର ଆବଶ୍ୟକତା ରହିଥାଏ। ସେଇ ଭିନ୍ନ ହିସାବରେ ସେ ତାକୁ ନିଜକୁ ପ୍ରେଜେଣ୍ଟ କରେ, ପିଲାମାନେ ତାକୁ ଦେଖନ୍ତି ଆଉ ସେ ଅନୁସାରେ ପାଠ ଗ୍ରହଣ କରନ୍ତି। ଆଉ ଅଫଲାଇନର ଯୋଉ ପାଠ, ସେଟା ଗୋଟେ ନ୍ୟାଚୁରାଲ ଗୋଟେ ସ୍ଥିତି, ଯୋଉଠି ପିଲା ଆଉ ଶିକ୍ଷକ ଭିତରେ ଗୋଟେ ଆନ୍ତରିକ ସମ୍ବନ୍ଧ ଯୋଡି ହୁଏ। ଏବେ ଯୋଉ ଆପଣ କହୁଛନ୍ତି ଯେ ସରକାର ବ୍ୟବସ୍ଥା କରିଛନ୍ତି ଯେ ଅନଲାଇନ ବି ହେବ, ସାଇମଲଟେନିୟସଲି ଅଫଲାଇନ ବି ହେବ, ସେଟା ଟିଚର ମାନଙ୍କ ଉପରେ ଟିକେ ବେଶୀ କଷ୍ଟକର ହେବ। ଆଉ ମୁଁ ଭାବୁଛି ଆମେ ଯେତେ ଯେତେ ସଂକ୍ରମଣର ଯୋଉ ଭୟ ଉଣା ହେଇ ହେଇ ଚାଲିବ, ଅଭିଭାବକ ମଧ୍ୟ ନିଶ୍ଚିତ ହେବେ ଯେ ସ୍କୁଲକୁ ପଠେଇବା ହିଁ ଠିକ କଥା। କାହିଁକି ସ୍କୁଲକୁ ଯଦି ନ ପଠେଇବେ ଆଉ ଅନଲାଇନ ବ୍ୟବସ୍ଥାର ସେମାନେ ସାମିଲ ହେବେ, ତାହେଲେ ତାଙ୍କ ଅଭିଭାବକ ଉପରେ ବି ତାର ଖର୍ଚ୍ଚ, ଯୋଉଟାକି ଆମେ ଆରମ୍ଭରୁ ଦେଖି ଆସିଛନ୍ତି, ନେଟୱାର୍କ ବି ମଧ୍ୟ ଅସୁବିଧା, ପୁଣି ଡିଭାଇସ୍ ଅଛି କି ନାହିଁ, ଏସବୁ ଅସୁବିଧା ଯୋଉ ଅନଲାଇନର, ସେସବୁ ସେମାନଙ୍କୁ ଫେସ୍ କରିବାକୁ ପଡିବ। ସେମାନେ କମ୍ପ୍ଲେନ କରିପାରିବେ ନାହିଁ ଯେ ଆମର ଯେ ଏଇ ସବୁ ନେଟୱାର୍କ କାହିଁକି ଆସୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ କହୁଛନ୍ତି ଯେ କରୋନା ସହିତ ଆମକୁ ବଞ୍ଚିବାକୁ ପଡିବ, ଶ୍ରୀଯୁକ୍ତ ଅଗ୍ରୱାଲ ମଧ୍ୟ କହିବାକୁ ପଡିଲେ, କହିଲେ ଯେ କିନ୍ତୁ ଆମ ପିଲା ସେତିକି ପରିପକ୍ୱ ଏବଂ ସଚେତନ ତ?
ସେତେବେଳେ ଯେତେବେଳେ ଅଫଲାଇନ ଅଛି। ନିହାତି। ଡକ୍ଟର ଅଗ୍ର ନାଇଁ, ନିହାତି। ଆପଣ ଏତେ ଏବେ ଅଲମୋଷ୍ଟ ଗୋଟେ ଦୁଇଟା ଜିଲ୍ଲା ଛାଡିକିରି ଆଉ ଅନ୍ୟ ଜିଲ୍ଲା ମାନଙ୍କରେ ପ୍ରାୟ ନାହିଁ କହିଲେ ଚଳେ। ଆଉ ସେଇ ସ୍ଥିତିରେ ସେଇ ପିଲାମାନେ କାହିଁ ବଞ୍ଚିତ ହେବେ? ବରଂ ଯୋଉ ଜିଲ୍ଲାରେ କି ଯୋଉ ନିଶ୍ଚିତ ରୂପେ ଯୋଉ ଅର୍ବାନ ସେଣ୍ଟରରେ ପ୍ରୋବ୍ଲେମଟା ଅଛି, ସେ ପିଲାମାନେ ଅନଲାଇନରେ ଯଦି ଚାହୁଁଛନ୍ତି।
ସାର୍, ଆମ ପିଲା ସେତିକି ସଚେତନ ଏବଂ ପରିପକ୍ୱ ତ?
ନାଇଁ, ନିହାତି। ଆପଣ କରୋନା ଆମକୁ ଯୋଉ ଶିକ୍ଷା ଦେଇଛି, ଆଉ ସେଥିରେ ଆପଣ ଦେଖୁଛନ୍ତି ଛୁଆମାନେ ବି ମାସ୍କ ପିନ୍ଧୁଛନ୍ତି, ବଡମାନଙ୍କ ଠାରୁ ଛୁଆମାନେ ଅଧିକ ଶୃଙ୍ଖଳାର ସହିତ ମାସ୍କ ପିନ୍ଧୁଛନ୍ତି, ଅଧିକ ଶୃଙ୍ଖଳାର ସହିତ ସେମାନେ ସେ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମାନୁଛନ୍ତି। ଆଉ ତା ସତ୍ତ୍ୱେ ଛୁଆମାନେ ସବୁଠାରୁ ଯୋଉଟା କମ ଭଲନରେବୁଲ ସାବ୍ୟସ୍ତ ହେଇଛନ୍ତି।
ନାଇଁ, କିନ୍ତୁ ଛୁଆମାନେ ଯେତେବେଳେ ମାର୍କେଟ ଯାଉଛନ୍ତି ବା ଆପଣମାନଙ୍କ ସାଙ୍ଗରେ ଯେତେବେଳେ ଯାଉଛନ୍ତି, ଆପଣମାନେ ତାଙ୍କୁ ମାସ୍କ ପିନ୍ଧେଇବା ପାଇଁ ବାଧ୍ୟ କରୁଛନ୍ତି ବା ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି ବା କହୁଛନ୍ତି, କିନ୍ତୁ ଯେତେବେଳେ ସେ ସ୍କୁଲରେ ବସିବ, ପିଲାଙ୍କ ଗହଳି ଚହଳି ବଢିବ ବା ବହୁତ ସ୍କୁଲ କ୍ଲାସେସ୍ ଖୋଲିଯିବ, ସେହି ସମୟରେ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଏନସିଓର କରିପାରିବେ ତ?
ଯୋଉ ନିହାତି, ସେ ନୂଆ ଗୋଟେ ଦାୟିତ୍ୱ ନୂଆ ନାଇଁ, ଆପଣ ଠିକ କହୁଛନ୍ତି, ଆପଣ ଠିକ ନାଇଁ, ସେଟା ଆପଣ ଠିକ କହୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଉପରେ ଅଧିକ ବୋଝ। ଏବେ ଯେମିତି 10ଟାରୁ 4ଟା କ୍ଲାସ ହେବା କଥା, ଆଉ ସେ ଭିତରେ 12:30 1ଟାରେ ଯେତେବେଳେ ସ୍କୁଲ ବନ୍ଦ ହଉଛି, ସେଟା ବି ତ ସିଲାବସର ଯୋଉ ପାଠ ଶେଷ ହେବା କଥା ଗୋଟାଏ ଦିନରେ, ସେଟା ତ ଅଧା ହିଁ ଶେଷ ହେଲା। ସେ ସବୁ ପିଲାଙ୍କ ଶିକ୍ଷକମାନଙ୍କ ପାଇଁ ଚ୍ୟାଲେଞ୍ଜ, ସେ ସବୁ କର୍ତ୍ତୃପକ୍ଷ ପାଇଁ ଚ୍ୟାଲେଞ୍ଜ, ସେ ସବୁ ପିଲାଙ୍କ ପାଇଁ ଚ୍ୟାଲେଞ୍ଜ। ଆମେ ଏତେବେଳେ ଯାହା କହୁଛନ୍ତି ଯେ ହେଲ୍ଥର ଯୋଉ ରିସ୍କ କଥାଟା, ସେ ହେଲ୍ଥର ରିସ୍କ ନିହାତି ଗୋଟେ ରିସ୍କ। ଏବେ 100% ଆମେ ସେଥିରେ ଆଶ୍ୱସ୍ତ ହେଇପାରିନାହାନ୍ତି, କିନ୍ତୁ ଯୋଉ ଶିକ୍ଷାର ଯୋଉ ଲସ୍ କରିକିରି ଆମେ ଯୋଉ ରିସ୍କ ନଉଛନ୍ତି ଆମର।
ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ସାମ୍ନା କରିହେବ କିଛି ମାତ୍ରାରେ, କିନ୍ତୁ ଶିକ୍ଷା ବିପର୍ଯ୍ୟୟକୁ ବୋଧହୁଏ ସାମ୍ନା କରି ହେଉନାହିଁ। ସେଇଥିପାଇଁ ସରକାର ଏକଥାକୁ ହୃଦବୋଧ କଲେ କି ଡକ୍ଟର ଅଗ୍ରୱାଲ?
ଗୋଟିଏ କଥା ମୁଁ ସବୁ ପ୍ୟାରେଣ୍ଟମାନଙ୍କୁ କହିବି, ଏବେ ଆପଣଙ୍କ ଓଟିଭିରେ ଯେଉଁମାନେ ଦେଖୁଛନ୍ତି ଯେ ପ୍ୟାରେଣ୍ଟମାନେ ଶୁଣନ୍ତୁ ଯେ 100ଟା ପିଲା ଯଦି କୋଭିଡ଼ ପଜିଟିଭ୍ ହେଲା ଯେକୌଣସି କାରଣରୁ, ତା ଭିତରେ 95% ପିଲା ଆସିମ୍ପଟୋମାଟିକ୍ ଅର୍ ମାଇଲ୍ଡ ସିମ୍ପଟୋମାଟିକ୍ ରୁହନ୍ତି। କେବଳ 4% ପିଲା ଯାଆନ୍ତି ଅକ୍ସିଜେନ୍ ନେବା ପାଇଁ। ଆଉ ଯେଉଁମାନଙ୍କର ଆନୁଷଙ୍ଗିକ ରୋଗ ଥାଏ, କ୍ରନିକ୍ ଡିଜିଜ୍ ଥାଏ, ସେମାନଙ୍କୁ ମାନେ ଆମେ କହିବା ମଡରେଟ୍ ଟୁ ସିଭିୟର କୋଭିଡ଼ ହେଇପାରେ। ଲେସ୍ ଦ୍ୟାନ୍ 1% କେବଳ ଦରକାର ପଡ଼େ ସେମାନଙ୍କୁ ଆଇସିୟୁ ଆଡ଼ମିସନ୍। ତେଣୁ ମୁଁ କହିବି 95% ଯେଉଁ ପିଲା ଆସିମ୍ପଟୋମାଟିକ୍ ଆଉ ମାଇଲ୍ଡ ସିମ୍ପଟୋମାଟିକ୍, ସେମାନେ କେବଳ ପାରାସିଟାମଲ୍ ଆଉ ଥଣ୍ଡା ଔଷଧ ଖାଇକି ଭଲ ହୁଅନ୍ତି। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଟ୍ରାନ୍ସମିସିବିଲିଟି, ପିଲାଙ୍କୁ ଆଉ ଗୋଟେ ପିଲାକୁ ସେଇଟା କମ୍, ପିଲାଙ୍କୁ ବଡ଼କୁ ସେଇଟା କମ୍, ଆଉ ପିଲାଙ୍କ ଭିତରେ ଆସିଲେ ସେଇଟା ଭାରି ମାଇଲ୍ଡ ଲକ୍ଷଣର ଥାଏ। ତେଣୁ ଆମକୁ ଡରିବାକୁ ନାହିଁ, କିନ୍ତୁ ସବୁବେଳେ ଜୀବନରେ ଗୋଟେ ନା ଗୋଟେ ରିସ୍କ ନେବା।
ତ ଆପଣଙ୍କ ମତରେ ଇଏ ଏକ କାଲକୁଲେଟିଭ ରିସ୍କ, ଏଇ ରିସ୍କକୁ ନେବା ଆବଶ୍ୟକତା ରହିଛି, କାରଣ ଆଗକୁ ବଢ଼ିବାର ଅଛି, ପିଲାଙ୍କର ଭବିଷ୍ୟତ ମଧ୍ୟ ପ୍ରଭାବିତ ବହୁତ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁନୀଲ ଅଗ୍ରୱାଲ, ଡକ୍ଟର ସୁନୀଲ ଅଗ୍ରୱାଲ, ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ପାତ୍ର, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।